ବହୁପ୍ରତିକ୍ଷୀତ ପାଇକା ଦକ୍ଷିଣ ପାର୍ଶ୍ଵ କେନାଲ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଶୁଭ ଉଦଘାଟନ। ମହାନଦୀ-ପାଇକା ଦ୍ବୀପାଞ୍ଚଳର ଏକ ପ୍ରମୁଖ ରାସ୍ତା ପାଇକା ଦକ୍ଷିଣ ପାର୍ଶ୍ଵ କେନାଲ ବନ୍ଧ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଥିଲା। ଏହି କେନାଲ ବନ୍ଧରେ ପାଞ୍ଚଟି ପଞ୍ଚାୟତର ବାସିନ୍ଦା ଯାତାୟାତ ପାଇଁ ନିର୍ଭର କରନ୍ତି। କୃଷ୍ଣାନନ୍ଦପୁର, ବିଷନପୁର, କନିମୁଳ, ଦାଇଁଲୋ ଏବଂ ଗୋପାଳପୁର(ଶଙ୍ଖେଶ୍ୱର) ପଞ୍ଚାୟତର ଜନପ୍ରତିନିଧି, ଜିଲ୍ଲାପରିଷଦ ଜୋନ-୧ ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ତରଫରୁ ବାରମ୍ବାର ଦାବି ହୋଇ ଆସୁଥିଲା। ଆଜି ସେହି କେନାଲବନ୍ଧର ପୁନରୁଦ୍ଧାର ନିମନ୍ତେ ଶିଳାନ୍ୟାସ କରାଯାଇ ଉଦଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପରିଷଦ ଜୋନ-୧ ଶ୍ରୀମତୀ ରଞ୍ଜିତା ସିଂ ପୂଜାର୍ଚ୍ଚନା କରି ଉଦଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସେକ୍ କଲିମ ମୁଲ୍ଲା ଏବଂ ଅନ୍ୟମାନଙ୍କ ମଧ୍ୟରେ ପାଞ୍ଚ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ସମିତି ସଭ୍ୟ/ସଭ୍ୟା, ପୂର୍ବତନ ଜିଲ୍ଲାପରିଷଦ ସନାତନ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।
ଇଏ ଗୋଟେ ଆମର ବର୍ତ୍ତମାନ ଯାହା କହିଲେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବହୁ ଦିନର ଆଶା ଓ ସ୍ୱପ୍ନ ଥିଲା ଆମର ଏ ଧୋଇଆବାସୀଙ୍କର, ବେସିକାଲି ଆମର ପାଞ୍ଚଟା ପଞ୍ଚାୟତ, କୃଷ୍ଣାନନ୍ଦପୁର, ବିଷନପୁର, କନିମୁଳ, ଦାଇଁଲୋ ଏବଂ ଗୋପାଳପୁର ପଞ୍ଚାୟତ। ଆଉ ଆମର ଏଠି ମା ଦିଗବାରେଣୀଙ୍କର ପ୍ରସିଦ୍ଧ ପୀଠ ରହିଛି, ଓଡ଼ିଶା ସାରା ଲୋକ ଆସୁଛନ୍ତି। ଏ ରାସ୍ତାଟା ବହୁତ ଅସୁବିଧା ଆଜ୍ଞା ଥିଲା, ବହୁତ ଲୋକମାନେ ଅସୁବିଧା ହେଉଥିଲେ। ଯାହା ହଉ, ବିଭାଗୀୟ କର୍ତ୍ତୃପକ୍ଷ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ସାଂସଦ, ବିଧାୟକ ଏବଂ ବିଶେଷ କରି ଆମ ପାଞ୍ଚ ପଞ୍ଚାୟତ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ସମସ୍ତେ ବହୁତ ଦିନ ହେଲା ପ୍ରଚେଷ୍ଟା କରୁଥିଲେ। ସେମାନଙ୍କୁ ମୁଁ ସାଧୁବାଦ ଦେବି। ଏ କାର୍ଯ୍ୟଟା ଯାହା ହଉ ହେଇଛି ଏବଂ ଏ କାର୍ଯ୍ୟଟା କେମିତି ସୁଚାରୁ ରୂପେ ହେବ, ଆମେ ପାଞ୍ଚ ପଞ୍ଚାୟତର ପ୍ରତିନିଧି ଚେଷ୍ଟା କରିବୁ ସମସ୍ତେ ଏହାକୁ କେମିତି ସୁରୁଖୁରୁରେ।
ବହୁତ ଦିନର ଏ ରାସ୍ତାରେ ପ୍ରାୟତଃ ଆଖପାଖ ଅଞ୍ଚଳର 7-8ଟି ପଞ୍ଚାୟତର ଲୋକମାନେ ନିଜର ବ୍ୟବସାୟ, ଶିକ୍ଷା ଏବଂ ଗମନାଗମନରେ ବହୁତ ଅସୁବିଧା ହେଉଥିଲା। ଏ ରାସ୍ତା ବହୁତ ଜରାକୀର୍ଣ୍ଣ ଥିଲା। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଆ ଉପରେ ଦୃଷ୍ଟି ଦେଇ ଏ ଯେଉଁ ରାସ୍ତାର ଉନ୍ନତିକରଣ ପାଇଁ ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି ତଥା ଆମର ଏ ପଞ୍ଚାୟତର କାଲବାଇଙ୍କର ବଳିଷ୍ଠ ଉଦ୍ୟମରେ ଆଜି ଆମେମାନେ ଏଠି ଏକତ୍ରିତ ହୋଇ ଏହାକୁ ଆଜି ଉଦ୍ଘାଟନ ଆମେ କଲୁ। ସମସ୍ତଙ୍କୁ ଆମେ ସାଧୁବାଦ ଜଣାଇବା ସହିତ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମେ ମଧ୍ୟ ସାହାଯ୍ୟ।
ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି ଆମର MP madam, ଆମ ବିଧାୟକ ବିଜୟ ଶଙ୍କର ଦାସ। ଆଉ ସମସ୍ତଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଅଛି କି ଯେ ସମସ୍ତଙ୍କର ଏତେ ଆଗ୍ରହ ସହିତ ସମସ୍ତେ ଏତେ କରିଲେ କି ଯାହାଫଳରେ କି ଆମର ପାଇକା ରାଇଟି ପିଚୁ ରାସ୍ତାଟି ଆଜି କାମ ହେବାକୁ ଯାଉଛି। ତାହାର ଆଜି ଆମେ ଆସିକି ସମସ୍ତେ ପୂଜା କରିଛୁ। ଆଉ କେମିତି କ'ଣ ଆମ କାମଟା ଭଲ ହେବ, ସମସ୍ତଙ୍କ ସହଯୋଗରେ କାମ। ପଞ୍ଚାୟତ ଆମର ଏ ରାସ୍ତା ଦ୍ୱାରା ପାଞ୍ଚଟା ପଞ୍ଚାୟତ ପୁରା ସୁରୁଖୁରୁରେ ଚାଲିବ। ବହୁତ ଖୁସି ପାଞ୍ଚ ପଞ୍ଚାୟତ, ପାଞ୍ଚ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏଇଠି ଉପସ୍ଥିତ ବି ଅଛନ୍ତି। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଜି ଆମର ରାସ୍ତା କାମଟି ଆରମ୍ଭ ହେଉଛି। ଶୁଭ ମୁଁ ପାଖରେ
ଠାରୁ ଦିଗବାରିଣୀ ଦେଇ ଷଳପୁର ବନ୍ଧକୁ ଯେଉଁ କେନାଲ ସଂଯୋଗୀକରଣ ହେଉଛି, ଏଇଟା ଆମ ପାଞ୍ଚ ପଞ୍ଚାୟତର ସ୍ୱପ୍ନ, ଦାବି ଏବଂ ପ୍ରାୟ ଜୀବନରେଖା କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। ଏହି ଜୀବନରେଖାଟି ବହୁତ ଦାବି ସତ୍ତ୍ୱେ ପ୍ରତ୍ୟେକ ପଞ୍ଚାୟତର ଜନପ୍ରତିନିଧି, ଜନସାଧାରଣ ଏବଂ ବିଧାୟକ, ସାଂସଦ ସରକାର ବହୁତ ଦାବି ଉପସ୍ଥାପନ କରିଥିଲେ। ବର୍ତ୍ତମାନ ଆଜି ଯେଉଁ ଶୁଭ ଉଦ୍ଘାଟନ ହେଉଛି, ସେଥିରେ ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି ଅନ୍ତର ଗଭୀରତମ ପ୍ରଦେଶରୁ।